ବାସି ରୁଟି ଫୋପାଡ଼ି ଦେଉଛନ୍ତି କି? ଭାବୁଛନ୍ତି କି ବାସି ରୁଟି ଖାଇବା ଖରାପ ଅଟେ? ଫ୍ରିଜରେ ରଖା ହୋଇଥିବା ଜିନିଷ ଖାଇବା ଖରାପ ବୋଲି ଆପଣ ଜାଣିଛନ୍ତି। ବାସି ଜିନିଷ ଖାଇବାକୁ ଡାକ୍ତର ମନା କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ବାସି ରୁଟି ଖାଇବା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ? ବାସି ରୁଟିରେ ଏତେ ଭିଟାମିନ୍ ଥାଏ ଯାହା ସଙ୍ଗେ ସଙ୍ଗେ ତିଆରି ହୋଇଥିବା ରୁଟିରେ ନଥାଏ। ଏହା ଶରୀରକୁ ସବୁ ପ୍ରକାର ଫାଇଦା ଦେଇଥାଏ। ତାହେଲେ ଜାଣନ୍ତୁ ବାସି ରୁଟି ଖାଇଲେ କ'ଣ ସବୁ ଫାଇଦା ହୋଇଥାଏ। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ସମସ୍ୟା ରହିଛି, ତାହେଲେ ବାସି ରୁଟି ରାମବାଣ ଭଳି କାମ କରେ। ସକାଳେ ବାସି ରୁଟି ସହ କ୍ଷୀର ଖାଇଲେ ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରୁହେ। ଡାଇବେଟିସ୍ ରୋଗୀଙ୍କ ପାଇଁ ବି ଏହା ବହୁତ ଭଲ ହୋଇଥାଏ। ଏହାକୁ ପ୍ରତିଦିନ ଖାଇଲେ ଗ୍ୟାସ୍ ହୁଏ ନାହିଁ। ଯଦି ଆପଣ ଜିମ୍ ଯାଉଛନ୍ତି, ତାହେଲେ ବାସି ରୁଟି ଆପଣଙ୍କୁ ଫିଟ୍ ରଖିବ। ଜିମ୍ରୁ ଆସିବା ପରେ ବାସି ରୁଟି ଖାଆନ୍ତୁ। ବାସି ରୁଟି ସହ କ୍ଷୀର ନୁହେଁ, ଦହି ବି ଆପଣ ଖାଇପାରିବେ। ଏହା ମଧ୍ୟ ଆପଣଙ୍କ ତ୍ୱଚା ଏବଂ କେଶକୁ ସୁସ୍ଥ ରଖିଥାଏ। ଯଦି ଆପଣଙ୍କ ଶରୀରରେ ଫ୍ୟାଟ୍ର ଅଂଶ ଅଧିକା ରହିଛି, ତାହେଲେ ବାସି ରୁଟି ଏବଂ ଗୁଡ଼ ଡାଏଟ୍ରେ ନେଇପାରିବେ। ଏହା ଫ୍ୟାଟ୍ ବି କମାଇଥାଏ। ଏହା କେବଳ ଫ୍ୟାଟ୍ କମ୍ କରିନଥାଏ। ଯଦି ଆପଣ ପତଳା ଅଛନ୍ତି ଏବଂ ଆପଣ ମୋଟା ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବାସି ରୁଟି ମୋଟା କରିବାରେ ସାହାଯ୍ୟ କରିବ। ସକାଳେ ଏହାକୁ କ୍ଷୀର ସହ ଖାଇଲେ ଆପଣ ମୋଟା ହୋଇପାରିବେ। ବହୁ ଲୋକଙ୍କର ଏସିଡିଟି ସମସ୍ୟା ରହିଥାଏ। ଆପଣଙ୍କୁ ବି ଯଦି ଏହି ସମସ୍ୟା ରହିଛି, ତାହେଲେ ଆପଣ ସବୁଦିନ ସକାଳୁ ବାସି ରୁଟି ଖାଇବା ଅଭ୍ୟାସ କରିଦିଅନ୍ତୁ। ଏସିଡିଟି ହେବ ନାହିଁ। ବାସି ରୁଟି ମାନେ ଆପଣ 2-3 ଦିନର ରୁଟି ଖାଇବେ ନାହିଁ। କେବଳ 12ରୁ 16 ଘଣ୍ଟା ପୁରୁଣା ରୁଟି ଖାଇଲେ ଆପଣ ସୁସ୍ଥ ରହିବେ। Bureau report, Nandighosh digital.